ଶାନ୍ତ ହଲ ମା ମୋର, ଶାନ୍ତ ହ। ଖଣ୍ଡା ଖର୍ପରେ ଢାଳି ମହିଷା ମର୍ଦିନୀ ଦୁର୍ଗତି ନାଶିନୀ ମା, ଶାନ୍ତ ହ ମା।
ମାରନା।
ତମକୁ କହିଲି ମୁଁ ଘଣ୍ଟ ଗିନି ଧରିକି ଆସିବ, ତମେ ଚାପୁଡ଼ା ମାରିକି ମହାପ୍ରଭୁଙ୍କୁ ଆଇଲ ହରି।
ଘଣ୍ଟ ନାହିଁ ଆଉ।
ଏଇନୁ ନାଇଁ।
ଘଣ୍ଟ ଗିନି ନାହିଁ।
ଘଣ୍ଟ ନାହିଁ?
ନା।
ଘଣ୍ଟଟା ଭାଗବତୀୟ ଲୋକ ରଖିଦେଲେ।
କଣ ପାଇଁ? ତମେ କଣ ବାକି କରିକି ଆଣିଥିଲ କୋଉଠୁ?
2 ଟଙ୍କା ପାଖରେ ଚେଞ୍ଜ ପଇସା ନଥିଲା।
ତମକୁ ତ ବାରମ୍ବାର କହିଲି, ତମେ ଯାହା କରିବ ବାକି କୋଉଠୁ କରିବନି। ତମେ ବାକି କରୁଛ, ଏବେ ଘଣ୍ଟା ନିଲାମ ନେଇଛ ନା?
ଭାଇନା, ସମୟ ପଇଲେ ଏମିତି ହବ।
ଏମିତି ହବ?
ହଁ।
ଯଦି ମହାପ୍ରଭୁ କିଛି କୋପେଇବେ, ତମ କଥା ମୁଁ ବୁଝିବି।
ଆମ କଥା ତମେ ବୁଝିବ?
ହଁ, କକେଇକି ଟିକେ ଡାକ।
ଭାଇନା।
ହଁ।
ଆମେ ତ ଆଇଲେ।
ହଁ।
ଆଉ ପୁରନ୍ଦର ଭାଇନା କୁଆଡେ ଗଲେ?
ସେଇ କକେଇକି ପୁରାତନ ଭାଇନା।
ଡାକ।
ଆଚ୍ଛା କକେଇ।
ଆରେ ଯାଉଛି ଯାଉଛି ପୁତୁରା।
ବେଗି ଚଞ୍ଚଳ ଚଞ୍ଚଳ ଆସ, ବେଗି ଆସ ଟିକେ।
ଆସ କେ ଯିବ ଆସ, ଆସ କେ ଯିବ ଆସ, ଦେବୀ ମନ୍ଦିରକୁ ଆସ କେ ଯିବ ଆସ। ଦର୍ଶନ କରିବ, ଦର୍ଶନ କରିବ, ଦର୍ଶନ କରିବ ଭଗବତୀଙ୍କୁ ଆସ କେ ଯିବ ଆସ। ଦେଖ ଏହି ଫୁଲ ହାର ଖଞ୍ଜି ଦେବା ଦେବୀ ଶିର। ଦେଖ ଏହି ଫୁଲ ହାର ଖଞ୍ଜି ଦେବା ଦେବୀ ଶିର। ପାପ ତାପ ଯିବ ସବୁ, ପାପ ତାପ ଯିବ ସବୁ, ପାଇବା ଏ ସୁଯୋଗ ଆସ କେ ଯିବ। ଜାତି ଛକେ ଦେବ ବଳି ହୋ ଆଣ ହୋ ମାରିବା ତାଳେ।
ଦେବ ବଳି ହୋ ଆଣ ହୋ ମାରିବା କାଳେ। ବିଳମ୍ବକୁ କର ନାହିଁ, ବିଳମ୍ବକୁ କର ନାହିଁ, ଦିଅ ଏ ମହାପାତ୍ରକୁ ଆସକେ। ଦକ୍ଷିଣା 6 ପଇସା ହୋ ପାଇବୁ କରେ ଛୋ। ଦକ୍ଷିଣା 6 ପଇସା ହୋ ପାଇବୁ କରେ ଛୋ। ବିଳମ୍ବକୁ କର ନାହିଁ, ବିଳମ୍ବକୁ କର ନାହିଁ, ଦିଅ ଏ ମହାପାତ୍ରକୁ ଆସକେ ଦିବସ।
ମା ଖଣ୍ଡା ଖପଣ୍ଡାଲି ମା ମାଲୋ କକେଇ ଆସେ ଏଇଠି ଟିକେ ପୂଜା ଅର୍ଚ୍ଚନା କରେ, ମୁଁ ଗୋଟେ ଶୋକ ଗାରୁଛି।
ଶୋକ କରିବ?
ଶୋକ ଗାରିବି।
ଆରେ ସେଇ ବନ୍ଦନାଟାକୁ ଗା।
ବନ୍ଦନାଟା।
ସେଇ ବନ୍ଦନାରେ ମା ଶାନ୍ତି ହବ।
ହଁ।
ବନ୍ଦନା ଗା।
ଗାଉଛି, ତୁ ଟିକେ ପୂଜା କର, ପୂଜା କର କର।
ମୁଁ ପୂଜା କରିବି?
ହଁ।
ତୁ ବନ୍ଦନା ଗାଇବୁ?
ହଁ।
ହଉ, ମୁଁ କର।
କର କର। ମନ୍ଦାର ମାଳିନୀ ମା ସିନ୍ଦୁର ମହି ଜଗତ ଜନନୀ ମା ହେମୁଳାଇ। ମନ୍ଦାର ମାଳିନୀ ମା ସିନ୍ଦୁର ମହି ଜଗତ ଜନନୀ ମା ହେମୁଳାଇ। ମାଲ ତତେ ଡାକୁଛି କେତେ, ମାଲ ତତେ ଡାକୁଛି କେତେ ଆକୁଳ ହୋଇ। ଆସରା କରିଛି ମା ତୋ ନାମକୁ, ବିପଦେ ଆପଦେ ମୋ ସାହା ହବୁ ତୁ। ମାଲ ତତେ ଡାକୁଛି କେତେ, ମାଲ ତତେ ଡାକୁଛି କେତେ ଆକୁଳ ହୋଇ।
ମା ଲୋ ମା, ସବୁ ଭୋଗ। ଆରେ ପିଲା, ଭୋଗରାଗ ମାକୁ ଦେଇଦେଇଛ ନା କଣ?
ହଁ ଭାଇନା, ଭାଇନା ଭାଇଟି ପୂଜା କରୁଛନ୍ତି।
ଭୋଗ ଦେଇଦେଇଛ ଆଗୁଆ?
ହଁ।
ମୋ ଜେଜେମା କହୁଥିଲା ଦି ଚାରିଟା ଆଣିବାକୁ ସେଉ, କମଳା, କଦଳୀ।
ନଡ଼ିଆ, ନଡ଼ିଆ ଆଣିଛି।
ତାର ଦାନ୍ତ ନାହିଁ, ସେ ନଡ଼ିଆ ଖାଇପାରିବନି।
ପାକୁଳିଆ ଖାଇଦେବେ।
ମା ବୋଧେ ଖାଇଦେଇଛି।
ଖାଇବି ଖାଇବି।
ତ ମାର ସେମିତି ହନି।
ଜମା ଅଧୈର୍ଯ୍ୟ ହନି ମା।
ମା
ଏ କଟା ଲଗା ନଡ଼ିଆ ଖା।
ପକେଇଲ, ମୋ ଦେହ ପାଣି ହେଇଗଲାଣି।
କଣ ପାଇଁ ତୋର ହେଲା?
କଣ ମା କହିଲା ଖାଇବ ବୋଲି।
ମା କୁ ଆଜି ଭୋକ ହଉଛି।
ମା ହୁଳା ହୁଳା ହେଇଛି ଆଜି।
ହେଁ?
ହଁ।
ଆଉ କଣ?
ଦେଖୁନୁ।
ହଁ।
ଯେ କେମିତି ଇଆଡୁ ଭାଇ ଗାଇଲାଣି।
ଖାଇବି ଖାଇବି।
ମା, ମାକୁ ନଡ଼ିଆ ଦେଇନ?
ନଡ଼ିଆ ଫାଳେ।
ମା ଲୋ, ଏ ଫାଳ ନଡ଼ିଆ ଖା, ଆ ସଢେଇ ପକେଇବୁନି ମା। ସଢେଇ ଖାଇଲେ ଭିଟାମିନ ହବ। ଆକୁ ଖାଇବୁ, ତାଳ ଗଛ ଦେଖିକି ମୋଡ଼ି ହେବୁ, ନହେଲେ ପେଟ ମାରିବଲ ମା ତୋର।
ଖାଇବି।
କଣ ହେଇଛି?
ମା କାମୁଡ଼ିକି ଖାଇଦେଲା ନଡ଼ିଆ।
ନଡ଼ିଆ ଖାଇଦେଲା?
ହଁ।
ଆଉ ହାତ ଦେଖଉଛୁ କଣ?
ହାତକୁ କାମୁଡ଼ି ଦେଲା।
ସେ ଜାଣି ପାଇଲାନି ବୋଧେ ମା।
ଭାଇନା, ତମେ ଜାଣିନ କି ମା ଆଜି ଅପରେସନ ହେଇଛନ୍ତି?
ହଁ। ଅପରେସନ?
ମାର ବି ଗୋଟେ କର୍ଣ୍ଣମୂଳିଆ ତୋ ଗାଲ ଫଟେଇ ଦେବି।
କଣ ଭାଇନା, ମୁଁ ମିଛ କଥା?
ଆବେ ମା ଅପରେସନ ହେଇଛି?
ହଁ।
ତା ମା ଆଜି ପ୍ରସନ୍ନ ହେଇଛି।
ପ୍ରସନ୍ନ।
ଏ କଥା ଜାଣ।
ହଁ, ମା ଆଜି ପ୍ରସନ୍ନ ହେଇଛି।
ମା ଲୋ, ଏତିକି ଗୁହାରି କରିବୁ ଲୋ ମା, ମୁଁ ତତେ ରଖୁଛି।
ଖାଇବି ଖାଇବି ଖାଇବି।
ହେଠି ପୁଅ, ହେ ମହିଳା ବଣ୍ଡାକୁ ଆଉ ଭଲ ଗତି ନାହିଁ। ସେଟାକୁ ଲକ୍ଷ୍ମୀ ଛାଡ଼ିଲାଣି, ଭାରି ଅକାର୍ଯ୍ୟ କଲାଣି। ମା ଲୋ, କେ ଗୁହାରି ଶୁଣିବୁ ମୋର। ହେ ମହିଳା ବଣର ବଂଶ ବେଗି ବେଗି ବୁଢେଇ ପକା, ତା ଖୋସରେ ଯେମିତି କେହି ପାଣି ଦବାକୁ କେହି ରହିବେନି ଲୋ ମା। ସେଠିରେ ପୁଅ, ଆରେ ରାଜାଙ୍କ ଆସିବା ହେଇଗଲାଣି।
ଭାଇନା, ଆସିବା ବେଳ ନୁହଁ, ଆଇଲାଣି।
ଆଇଲାଣି।
ପୁରଞ୍ଜନ ପଣ୍ଡା, ମଧେୟ ପଣ୍ଡା, ମନୋ ପଣ୍ଡା, ଏକଠିୟ ପଣ୍ଡା, ସମସ୍ତେ ଏକତ୍ରିତ ହୁଅ।
ଆଜ୍ଞା ମହାରାଜ।
ପକେଇଲ।
ପୁରଞ୍ଜନ ପଣ୍ଡା,
ଆଜି ମଲେ ଲୋକ।
ମଧେୟ ପଣ୍ଡା, ମାଙ୍କର ପୂଜା ପାଇଁ ପୂଜା ସାମଗ୍ରୀ ଗଚ୍ଛିତ ଅଛି ନା?
ମା ଆଗରୁ ଖାଇସାଇଲାଣି। ଆଉ କଣ କରିବୁ?
ମଧେୟ ପଣ୍ଡା।
ଆଜ୍ଞା, ମା ଖାଇଦେଇଛି ଆଗୁଆ।
ମଧେୟ ପଣ୍ଡା, କଣ କହିଲ ମୂର୍ଖ? ସତ କୁହ।
ଆଜ୍ଞା, ଛାଡ଼ିଦିଅନ୍ତୁ ଆଜ୍ଞା, ପିଲା ଛୁଆ ସଂସାର ବାଞ୍ଚିଯିବ ଆଜ୍ଞା। ଗଲା ଆଜ୍ଞା।
ମାଙ୍କର ଭୋଗ ସାମଗ୍ରୀ କହେ, ମରିଷ ଖଖର ମଣ୍ଡ ଇତ୍ୟାଦି ଭୋଗ ସାମଗ୍ରୀ କହେ, ସତ କୁହ।
ନାଇଁ ଆଜ୍ଞା, ମୁଁ ଆଜ୍ଞା ଆଣିଥିଲି ଯେ ବାତ୍ୟାରେ ମୋ ପୁଅ ମାଗିଲା କଦଳୀ ଯେ ଦେଇ ଦେଇଥିଲି। ମୁଁ କହିଲି ଯେ ମା କଣ ଖାଇବ, ତୁ ଖାଇଦେ। ଆଉ ମୁଁ ଜାଣିନଥିଲି ଏଇଟା ଭୁଲ ହବ ବୋଲି।
ମଧେୟ ପଣ୍ଡା,
ଆଜ୍ଞା ଆଜ୍ଞା।
ସତ କୁହ, ଭୋଗ ସାମଗ୍ରୀ କେ କହିଛି?
ଆଜ୍ଞା, ମୁଁ ଖାଇନି, ଏଇ ଭାଇନା ଖାଇଛନ୍ତି।
ପୁରଞ୍ଜନ ପଣ୍ଡା, ପୁରଞ୍ଜନ ପଣ୍ଡା।
ଆଜ୍ଞା। ମ୍ୟାଲେରିଆ ପଳେଇବ ନା ବୋପା ମା। ଏରିଆ ଫାଟିଗଲା ସାରେ, ବ୍ଲିଡିଂ। ଇଏ ବୋପା ମା, ଟାଙ୍କି ଫାଟିଗଲା।
ସତ କୁହ, ମାଙ୍କର ଭୋଗ ସାମଗ୍ରୀ କିଏ କହିছে?
ଇଏ ଖାଇଛି, ସିଏ ଖାଇଛି। ଆଇଲା ବେଳେ ମୋ ଜେଜେମା କହିଥିଲା ଯୋଡ଼େ ଆପେଲ ଆଣିବୁ ଆଉ ଯୋଡ଼େ କଦିଲ ଆଣିବୁ, ସେ ସବୁ ବାଟରେ ଖାଇ ଦେଇଛନ୍ତି।
ପୁରଞ୍ଜନ ପଣ୍ଡା,
ଏ
ମାଙ୍କର ଭୋଗ ସାମଗ୍ରୀ କହିଛ ନା? ନା ନା।
ଗଲା।
ଏ ମନୁଆ ପଣ୍ଡା।
ପାଣିରେ ମରିଯିବୁ।
ସତ କୁହ।
ମହାରାଜ, ସବୁ ଏ କାଠିଆ ଭାଇନା ପାଟିରେ ପୁରେଇଛନ୍ତି।
ନାଇଁ ରେ ବାପା, ଶୁଖିଲା ଲେଣ୍ଡ
ଆଚ୍ଛା, ତୁ କିଛି ଖାଇନୁ ନା?
ହଁ ମହାରାଜ। ନାଇଁ ମହାରାଜ।
ଆଜ୍ଞା ମୋ
ଖାଇନୁ?
ନା।
ଆଜ୍ଞା, ମୋ ପୁଅ।
ତାହେଲେ ତୋ ମାଙ୍କର ଭୋଗ ସାମଗ୍ରୀ ଖାଇନୁ?
ଏ ଭାଇନା ସବୁ ବାଟିକି ଖାଇ ଦେଇଛନ୍ତି।
ଆଚ୍ଛା।
ଏ ତତେ ମନା କରୁଛି।
ନାଳ ବାହାର କରିଦେଲାଣି। ଏ ମାଡ଼ରେ ବାଳ ବି ପୁଡ଼ିଗଲାଣି। ବାବାରେ ବା!
ତତେ ମନା କରୁଥିଲି ନଡ଼ିଆ ଖାନି।
କୋଠିଅ ପଣ୍ଡ, ଭୋଗ ସାମଗ୍ରୀ ତୁ ସବୁ ଖାଇଛୁ ନା? ନାଇଁ।
ଝାଡ଼ା ଯିବି ଆଜ୍ଞା, ଆଜି ଦିନକ ଛାଡ଼ିଦଉନ, ଝାଡ଼ା ବସିକି ଆଇଲା ପରେ ବାଡ଼େଇବ ଆଉ।